ନା?
ମୋ ନାଁ ବିମ୍ବାଧର ସାମଲ।
କୋଉଟା ଘର?
ଘର ନୃସିଂହପୁର ପାଟଣା।
ଆଜି କୁଆଡେ ଆସିଥିଲେ?
କି
କଣ ଅଭିଯୋଗ ଆପଣଙ୍କର ଅଛି?
ମୁଁ ପରିବା ଗୋଟେ ହାତ ଖାଉଛି, ଏହା ଚଳୁନି।
ଆଜ୍ଞା?
ଗ୍ୟାସ ଚଳୁନି, କଣ ପିଛା ପାଉନି।
ମୁଖ୍ୟମନ୍ତ୍ରୀ ଦେଖାହେଲେ?
ହଁ।
କଣ କହିଲେ ମୁଖ୍ୟମନ୍ତ୍ରୀ?
କିଛି ନାହିଁ। କାଲି ମୁଁ ଲେଖିକି ପଠେଇବି।
କଣ କହିଲେ?
ମୁଁ ଲେଖିକି ପଠେଇବି।
ପଠେଇବେ? କେତେ ଦିନ ହେଲାଣି ହାତ ଖରାପ ହେଇଛି ଆପଣଙ୍କର?
ମୁଁ 40 ବର୍ଷ।
40 ବର୍ଷ ହେଲାଣି?
ହଁ।
କିନ୍ତୁ କଣ ହେଇଥିଲା ନା ଏମିତି ସଡନ ହେଲା ନା ଆଗରୁ କିଛି ରୋଗ ଥିଲା ନା କଣ ହେଇଥିଲା?
କଣ ହେଲା?
ଡକ୍ଟର କଣ କହୁଛନ୍ତି?
କାଇଁ କଣ?
ମୁଖ୍ୟମନ୍ତ୍ରୀ କଣ କହିଲେ ଦେଖା ହେଲେ?
ହଁ, କାଇଁ କିଛି କହୁନି।
କହୁନାହାନ୍ତି?
ଆଜ୍ଞା, ଭାଙ୍ଗି ଦେଇଛି।
ମାଉସୀ, ଆପଣଙ୍କ ନାଁ କଣ?
ମୋର ନାଁ ଚାନ୍ଦିନୀ ସିଂ।
କୋଉଠୁ ଆସିଥିଲ?
ସୁନ୍ଦରଗଡ଼ରୁ।
କଣ ଅଭିଯୋଗ ନେଇକି ଆସିଥିଲେ ମୁଖ୍ୟମନ୍ତ୍ରୀ?
ଆମ ଘର ଦ୍ୱାର ଭାଙ୍ଗିକି ଆମକୁ ସେ ସୁନ୍ଦରଗଡ଼କୁ ଗଲେ ଆଉ ଆମ ମାରି ପିଟିକରି ସବେ ବଗାଡ଼ି ଦଉଛନ୍।
କିଏ ଆପଣଙ୍କ ଘର ଦ୍ୱାର ଭାଙ୍ଗିଲା?
ତ୍ରିଲୋଚନ ବିକି।
ସେ କିଏ, ମାନେ କଣ ସେଠିକାର?
ସେ ବିକି ପୁଲିସ ବାଲା।
ଗୁଟେଟା ବିକି।
ଆଉ ସେ କାଁ ତ୍ରିଲୋଚନ ବିଜେପି ବିଜେଡିର, ହଁ, ନେତା। ସେ ପିଲାମାନଙ୍କୁ ଠୋଲ କରି କରି ଆମର ଘର ଦ୍ୱାର ଆସିକି ଭାଙ୍ଗିକରି ଆମକୁ ଘର ନୁ ବେଘର କରିଦେଇଛେ ଆଜ୍ଞା। ସେ ସୁନ୍ଦରଗଡ଼ ଯାଇକି ଯେ ନି ଦେବାର, ଆମର ଟୁକେଲ ଗରା ହେଲେ ଦେଖିଲେ ତାକୁ ରେପ୍ କରି କରି ପେଟ୍ରୋଲ ଡାଲି କରି ଜାଲି ଦେମୁ କହୁଛନ୍। ଆମକୁ ସେଠିକି ଯାଇକା ଯେ ନି ଦେବାର କି କିଛି ନାଇଁ। ଆମେ ଭୁକେ ସୁସେ ଏଇଟା 8 ମାସ ହେଇଗଲାନ, ଆମେ ବାହାରେ ବାହାରେ ଖାଲି ବୁଲୁଛୁ।
କେତେ ଜଣ ଲୋକଙ୍କ ଘର ଭାଙ୍ଗି ଦେଇଛି?
ଆମେ 15-16 ଜଣ ହେଇଯିବା ଆଜ୍ଞା, ସେ ଘର ଭାଙ୍ଗିଛନ୍ ଯେ।
ଥାନା ବାଲାଙ୍କୁ ଅଭିଯୋଗ?
ହଁ, ଥାନା ବାଲା ନିକେ ଗଲୁ ବୋଲେ ଥାନା ବାଲା କହୁଛେ କି ସେ ତମେ ଭାଗ, ସେ ତ୍ରିଲୋଚନ ତାର ଲୋକ ଘରା ଜାନବେ ହେଲେ ତମକୁ ମାରିଦେବେ, ତମେ ଭାଗ ବୋଲେ। ପୁଲିସ ବାଲେ ଯଦି ହେନ୍ତା କହିବେ ବୋଲେ ଆମେ କାହାର ସାହାରା ନେଇ କରି ଯିବୁ? ମୁଖ୍ୟମନ୍ତ୍ରୀ ସାଙ୍ଗେ ନାଇଁ, ଖାଲି ଏସପି ନିକେ ଯାଇଥିଲୁ, କଲେକ୍ଟର ନିକେ ଯାଇଥିଲୁ, କେହି ଆକ୍ସନ ନେଇ ନେବାର।
କଣ କହିଲେ ଦେଖା କଲେ, କଣ କହିଲେ?
ଇନେ ଭେଟ ନି ହେଇ ଆଜ୍ଞା, ଭେଟ ହେଇନି। ଆମେ ଯାଇକରି ଖାଲି ଏଫଆଇଆର ଦେଇଛୁ, କାଗଜ ଦେଇଛୁ, ଭେଟ ନି ହେଇ।
ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ଶୁଣିଲେ?
ହଁ, ସେ ତାକୁ ତ ନିହା କହୁ। ଆମେ ହେଥିଲାଗି ତାକର ନିକେ ଆସିଛୁ, ଆମେ ନିଏ ମାଗି କାଜେ ଯେ ଆମକୁ ନିଏ ଦଉ। କେହି ତ ଆମକୁ ନିଏ ନି ଦେଲେ, ହେଲେ ଆମକୁ ସିଏମ୍ ଆଜ୍ଞା ଆମକୁ ସେ ନିଏ ଦଉ। ହଁ।